ଚତୁର୍ଥ ଶ୍ରେଣୀ LPD ପରୀକ୍ଷାର ଗଣିତ ବିଷୟର କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଶ୍ନ 1 ଦେଖ। ପ୍ରଶ୍ନ 1 ଅଛି, ସେଓରେ ଥିବା ସଂଖ୍ୟାଟି କେତେ? ଏଠି ସେଓ ଅଛି, ଗୋଟେ ସଂଖ୍ୟା ଅଛି ଦେଖ, 8 6 7 4। ତ ଏଇ ସଂଖ୍ୟାଟି କେତେ? ଏଠି ଅପସନ୍ ଅଛି ପିଲାମାନେ, ଅପସନ୍ ଦେଖିବ, ହଜାର ଘରେ 8, 6 ଘରେ ଶହ ଘରେ 6, 10 ଘରେ 7, ଏକକ ଘରେ 4। ତ କେତେ ହେବ? 8674। କେଉଁଠାରେ ଅଛି ଆନ୍ସର୍? ଆନ୍ସର୍ ହେଉଛି ଘ, 8674। ହେଲା। ପ୍ରଶ୍ନ 2, ଏଠି ଗୋଟେ ଚିତ୍ର ଅଛି ଦେଖ, ରେଖାଖଣ୍ଡ ଥାଇକି। ଉକ୍ତ ଇଂରାଜୀ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି? ହେଲା, ଏଇଟା କ'ଣ ଗୋଟେ ଇଂରାଜୀ ଅକ୍ଷର ଅଛି, ଏଥିରେ କେତୋଟି ରେଖାଖଣ୍ଡ ଅଛି? ତ ପିଲାମାନେ ଏଥିରେ ଦେଖ, 1 2 ଆଉ 3, କେତୋଟି ଅକ୍ଷର ଅଛି, କେତୋଟି ରେଖାଖଣ୍ଡ ଅଛି? 3ଟି। ହେଲା, ଯଦି ଏଇଟା ଏକ୍ସ ହେଇଥାନ୍ତା, 2ଟା ହେଇଥାନ୍ତା, ଏଇଟା ଗୋଟେ ରେଖାଖଣ୍ଡ ଦେଇଛି, ସେଥିପାଇଁ 3 ହେଲା। ପ୍ରଶ୍ନ 3, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଏଇଟା ଗୋଟେ ଦେଖ, ଗୋଟେ ଚିତ୍ରଟେ ଅଛି, ତାର ରେଖାଖଣ୍ଡ ଗଣି ଦିଅ କେତୋଟି। 1 2 3 4 5 6 7 8 9 10 11। ତାହେଲେ କେତୋଟି ରେଖାଖଣ୍ଡ ପିଲାମାନେ? ଏଠାରେ ହେବ 11ଟି ରେଖାଖଣ୍ଡ ଅଛି। ପ୍ରଶ୍ନ 3ର ଉତ୍ତର କ। ପ୍ରଶ୍ନ 4, ସୀତା ପାଖରେ 54ଟି ଖେଳନା ଅଛି, ରୀତା ପାଖରେ ସୀତା ଅପେକ୍ଷା 27ଟି ଖେଳନା ଅଧିକ ଅଛି, ତେବେ ରୀତା ପାଖରେ କେତୋଟି ଖେଳନା ଅଛି? ଆଚ୍ଛା, ଏଇଟା କେମିତି କରିବା ପିଲାମାନେ? ସୀତା ପାଖର ଖେଳନା ଅଛି 54, ରୀତା ପାଖରେ ସୀତା ଅପେକ୍ଷା 27ଟି ଅଧିକ, ଅଧିକ ଅର୍ଥ ଯୋଗ, 54 ଯୋଗ 27 କରିଦେବ, 54ରେ 27 ମିଶାଇଲେ କେତେ ହେବ? ଏଇଟା ହେଇଯିବ 81। ତ ପ୍ରଶ୍ନ 4ର ଉତ୍ତର ଖ, ତ ରୀତା ପାଖରେ 81ଟି ଖେଳନା ଅଛି। ପ୍ରଶ୍ନ 5, ତଳେ ଦିଆଯାଇଥିବା ଚିତ୍ରଟିର ପରିସୀମା କେତେ ହେବ? ଏଠି ଦେଖ ଗୋଟେ ଚିତ୍ର ଅଛି, ଏହାର 4ଟି ରେଖାଖଣ୍ଡ ଅଛି। ପରିସୀମା ଅର୍ଥ କ'ଣ ପିଲାମାନେ? ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ତ 4ଟି ବାହୁର ଦୈର୍ଘ୍ୟ ଗୁଡ଼ିକୁ ତୁମେ ମାପିଦେବ। ଏଇଟା 8 ସେମି, 8 ସେମି, 8 8 ହେଇଗଲା 16, 16, ଏଇଟା 3, ଏଇଟା 3 ହେଲା, 16 3 19, 19 3 କେତେ? 22 ସେମି। ତୁମର ଏଇଟା ହେଇଯିବ ଆନ୍ସର୍, ତୁମର ପରିସୀମା 22 ସେମି। 5 ନମ୍ବରର ଆନ୍ସର୍ ହେବ ଘ, 22 ସେମି। ପ୍ରଶ୍ନ 6, ଗୋଟିଏ ଧାଡ଼ିରେ 107ଟି ଫୁଲ ଗଛ ଅଛି, ସେହିପରି 9ଟି ଧାଡ଼ିରେ କେତୋଟି ଫୁଲ ଗଛ ରହିବ? ଆଉ ଏଇଟା ପିଲାମାନେ କ'ଣ କରିବ ନା ଗୁଣନ କରିବ। ଗୋଟିଏ ଧାଡ଼ିରେ 107ଟି ଫୁଲ ଗଛ ରହିଲେ 9ଟି ଧାଡ଼ିରେ ଫୁଲ ଗଛ ସଂଖ୍ୟା 107 ଗୁଣନ 9, ଏଠି ହେଇଯିବ ତୁମର କେତେ? 936 ହେଲା, ସରି 963 ହେଲା, 63 ହେଲା ଗ। ତାପରେ ଆସିଲା ପ୍ରଶ୍ନ 7, ତଳେ ଦିଆଯାଇଥିବା ଚିତ୍ରରେ ପରକ୍ରମଟି କେଉଁଠି ହେବ? ପରକ୍ରମ ଦେଖ ପିଲାମାନେ, ଏମିତି ଏମିତି ସବୁ ଆଗକୁ ଆଗକୁ ଯାଇଛି ଚିତ୍ରଟି, ଗୋଟେ ଧଳା, ତାପରେ କଳା, ଧଳା, ପୁଣି କଳା, ପୁଣି ଧଳା ଅଛି, ତାପରେ କେଉଁ କ୍ରମଟି ଆସିବ? କଳା। ନା କେମିତି ଆଗକୁ ଯାଇଛି ହେଲା, ଏଗୁଡ଼ିକ ପଛକୁ ଯାଇଛି, ତ ପଛର କ୍ରମ ହେବନି। ଏଇଟା ହେଇଯିବ ତୁମର ପ୍ରଶ୍ନ 7ର ଆନ୍ସର୍ ହେଇଯିବ କ। ପ୍ରଶ୍ନ 8, 120ଟି ଖେଳନାକୁ 4 ଜଣ ପିଲା ସମାନ ଭାଗରେ ବାଣ୍ଟି ନେଲେ, ପ୍ରତ୍ୟେକ ପିଲା ଭାଗରେ କେତୋଟି ଖେଳନା ପଡ଼ିବ? ଆଚ୍ଛା, ଖେଳନା ଅଛି 120ଟି, ପିଲା କେତେ ଜଣ ଅଛନ୍ତି ନା 4 ଜଣ। ପିଲାମାନେ ବାଣ୍ଟି ନେବେ, ଭାଗ କରିବେ, ଏଇସବୁ ଯଦି ପ୍ରଶ୍ନରେ ଆସେ ତୁମେମାନେ ଜାଣିବ ଯେ ଏଇଟା ହରଣ ହେବ, ଭାଗକ୍ରିୟା ହେବ। ହେଲା, ତାହେଲେ ପ୍ରଶ୍ନ 8ର ଏଠି ଆମେ ରଫ୍ କାମ କରିବା। ସେ ଖେଳଣା ଅଛି 120, ପିଲା କେତୋଟି ନା 4ଟି। ଆମେ ଭାଗ କରିଦେଲେ କେତେ ହେବ?
ଏଠି ଦେଖ ପିଲାମାନେ, 4 ତିରି 12 ହେଲା, ଆସିବ ଏଠି 0, 4 0 0। ଆଚ୍ଛା, 0ରୁ 0 ଗଲେ 0। ତ ପ୍ରତି ପିଲା ଭାଗରେ କେତୋଟି ଖେଳନା ପଡ଼ିଲା ନା 30। ଏଇଟା ହେଇଯିବ ତୁମର ଆନ୍ସାର୍, ଗ ହେଇଯିବ ତୁମର ଆନ୍ସାର୍। ପ୍ରତି ପିଲା ଭାଗରେ 30ଟି ଖେଳଣା ପଡ଼ିବ। ହେଲା, ବୁଝିଲ? 30। ତାପରେ ଆସିଲା ପ୍ରଶ୍ନ 9, କେତୋଟି ଦିଆସିଲି କାଠିରେ ଗୋଟିଏ ସମଘନ ତିଆରି କରାଯାଇପାରିବ? ସମଘନ ପିଲାମାନେ, ଏଇଟା ତୁମର ଚତୁର୍ଥ ଶ୍ରେଣୀରେ ଥିବା କ'ଣ ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ବିଷୟରୁ ଆସିଛି। ତ ସମଘନ, ଆୟତଘନ ଏମାନଙ୍କର ଧାର କେତୋଟି ନା ସମଘନର ଧାର ହେଉଛି 12ଟି। ତ 12ଟି କାଠିରେ ହିଁ ତୁମର ଗୋଟେ ସମଘନ ତିଆରି ହେଇପାରିବ। ହେଲା। ତାପରେ ଦେଖ ପ୍ରଶ୍ନ 10, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ସଂଖ୍ୟାଟି 1110 ହେବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 999। କେତେ ଯୋଗ କଲେ ହେବ? ଆମେ କ'ଣ କରିବା? 1110ରୁ ଆମେ 999 ଫେଡ଼ାଣ କରିଦେବା, ତାପରେ ଆମେ ଆନ୍ସାର୍ ପାଇବା। ତ ଆମେ ଫେଡ଼ାଣ କରିଦେଲେ କ'ଣ ହେବ? ଆମର ଆନ୍ସାର୍ ହେଇଯିବ ଘ, 111। ତାପରେ ପ୍ରଶ୍ନ 11, ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ, ଏଠି ଗୋଟେ ହରଣ କ୍ରିୟା ଦେଇଛି, 438 ହରଣ 3। ତ ୟାକୁ ଆମେ ହରଣ କଲେ ଏଇ ଯେଉଁ କୋଠରୀ ଅଛି ଏଠିରେ କେଉଁ ସଂଖ୍ୟାଟି ପଡ଼ିବ? ଦେଖ, 3 1 3 ସିଏ କରିଛି, 4 ଯେଉଁ 3 ଗଲେ 1, ତାପରେ ଆସିଲା 3, ତ ଏଠାରେ କିଏ ରହିଲା? 13। 13କୁ ଆମେ 3ରେ ହରଣ କରିବା। ତ ତିନିକ ପଣିକିଆରେ 13 ଅଛି କି? 13 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ କେତେରେ ଯିବ ଏଇଟା? 3 ଚଉ, 3 ଚଉ 12। ଆଚ୍ଛା, 3ରୁ 2 ଗଲେ ଏଥର ହେବ 1, ପୁଣି 8 ତଳକୁ ଓହ୍ଲେଇଛି, 3 ଛକ 18। ତ ଏଠି ପିଲାମାନେ 4 ହେବ। ତ ତୁମର ଆନ୍ସର୍ କେତେ ହେବ? ଖ, 4। ତାପରେ ଆସିଲା ପ୍ରଶ୍ନ 12, ଉକ୍ତ ସାରଣୀର ସଂଖ୍ୟା ଗୁଡ଼ିକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ ହେବ? ଦେଖ ପିଲାମାନେ, ଏଠି ଗୋଟେ ସଂଖ୍ୟା ଗ୍ରିଡ୍ ଦେଇଛି, ଏଥିରେ 9ଟି ସଂଖ୍ୟା ଅଛି। ଏହି ସାରଣୀରେ ଥିବା ସଂଖ୍ୟା ଗୁଡ଼ିକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ତୁମର ବଡ଼ ସଂଖ୍ୟାଟି କିଏ ହେବ? ସବୁଠାରୁ ବଡ଼ ସଂଖ୍ୟା ହେଉଛି 9, ତା ପଛକୁ 8, ପୁଣି ଯେହେତୁ ଦୁଇଟା 8 ଅଛି ପୁଣି 8 ରହିବ, ତା ପଛକୁ ହେବ 6। ତ ଏଠି ହେବ 9886। ହେଲା। ପ୍ରଶ୍ନ 12ର ଆନ୍ସର୍ ହେବ ଗ, 9886। ତାପରେ ପ୍ରଶ୍ନ 13, ଶୂନ୍ୟ ସ୍ଥାନ ପୂରଣ କର। ଏଠି ଗୋଟେ ଗୁଣନ କ୍ରିୟା ଦେଇଛି, ଏଠି ଗାର ଦେଇଛି, ଗାର ଉପରେ କେଉଁ ସଂଖ୍ୟାଟି ଲେଖିଲେ 2576 ହେବ? ଦେଖ ପିଲାମାନେ, ଏଠି 7 ଦେଇଛି, ଆମେ ସାତକ ପଣିକିଆ କହିବା, କେଉଁ ସଂଖ୍ୟାକୁ ଗୁଣିଲେ ତାର ଏକକ ଘରେ 6 ହେବ? ଦେଖ ପିଲାମାନେ, 7 ଅଷ୍ଟା 56 ଅଛି, ଏଠି 6 ହେବ, ତ ଏଠି ହେଇଯିବ ତମର କ'ଣ 8। ଏଠି ସଂଖ୍ୟାଟି 368 ଗୁଣନ 7 ହେଲେ 2576 ହେବ। ଆନ୍ସର୍ ଗ। ତାପରେ ପ୍ରଶ୍ନ 14, ନିମ୍ନରେ ଦିଆଯାଇଥିବା କେଉଁ ଉକ୍ତି କ୍ରମଟି ବଡ଼ରୁ ସାନ କ୍ରମ ଅଟେ? ବଡ଼ରୁ ସାନ କ୍ରମ କହିଛି, ସବୁ ଦେଖିନିଅ ପିଲାମାନେ, ବଡ଼ରୁ ସାନ କ୍ରମ କି ଅଛି। ପ୍ରଶ୍ନ ଗ, 597, 579, 578, 571, ଏଇଟା ବଡ଼ରୁ ସାନରେ ଅଛି, ବାକି ସବୁ କ୍ରମରେ ନାହାନ୍ତି। ତାପରେ ଦେଖ ପ୍ରଶ୍ନ 15, ଯଦି 5700ରୁ 5250 ବିୟୋଗ କରିବା, ବିୟୋଗ ଫଳ କେଉଁ ମୂଲ୍ୟ ମଧ୍ୟରେ ରହିବ? ଏଠି ସବୁ ଅପସନ୍ ଦେଇଛି, ଦେଖ 5700। ଆଚ୍ଛା ପିଲାମାନେ, ଏଇଟା କରିଦେବା, 5700ରୁ 5250, 5250 ବିୟୋଗ କରିବା। ଆଚ୍ଛା, ବିୟୋଗ କଲେ କେତେ ହେବ? 0ରୁ 0 କଟିଲେ 0, ଏଠି ଅଛି 0, ଏଠି ଆସିଲା, ଏଠି ଅଛି 0, ଆସିଲା 1, 10, 10ରୁ 5 କଟିଯିବ, ବିୟୋଗ ହେଲେ ହେଇଯିବ 5, ଏଠି ଅଛି 6, ହେଲା, 6ରୁ 2 ଗଲେ କେତେ ହେବ? 4। ଆଚ୍ଛା, ତ ଏଠି ଅଛି 5, 5ରୁ 5 ଗଲେ 0। ତ ବିୟୋଗଫଳ 450। 450 କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ରହିବ ନା 400ରୁ 500 ମଧ୍ୟରେ ରହିବ। 15 ନମ୍ବର କ୍ୱେଶ୍ଚନର ଆନ୍ସର୍ ଖ ହେଲା। ପିଲାମାନେ, ଆମେ କ୍ୱେଶ୍ଚନଟି ଡିସ୍କସନ୍ କଲେ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।